ମେରି ରାୟ ନିଷ୍ପତ୍ତି ଚଳିବ ନାହିଁ। ମେରି ରାୟ ନିଷ୍ପତ୍ତି ଚଳିବ ନାହିଁ। ମେରି ରାୟ ନିଷ୍ପତ୍ତି ଚଳିବ ନାହିଁ। ଏକ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାର ପୁନରାବୃତ୍ତି ଚଳିବ ନାହିଁ। ଏକ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାର ପୁନରାବୃତ୍ତି ଚଳିବ ନାହିଁ। ଯଦି ଚଳିବ, ଜବାବ ଦେବ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜବାବ ଦେବ। ରାସ୍ତାଘାଟରେ ଜବାବ। ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଅତ୍ୟନ୍ତ ଆମେ ଏମିତି ମର୍ମାହତ ହେଉଛୁ, ଏଭଳି ଏକ ବିକୃତ ମାନସିକତା ବୋଧହୁଏ ଆମେ କେଉଁଠି ଦେଖିନଥିଲୁ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ସତ୍ତ୍ୱେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଶିକ୍ଷକମାନେ, ଏଇ ଯେଉଁ ଶିକ୍ଷକମାନେ ଯେଉଁମାନେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ, ସେମାନେ ପେନସନ୍ ପାଇବା ପାଇଁ ହକଦାର 1981 ରୁଲ୍ ଅନୁଯାୟୀ। କିନ୍ତୁ ସରକାର ଏହାକୁ ବେଖାତିର କରି, ଗୋଟେ କୋର୍ଟକୁ ବେଖାତିର କରିବା ଏବଂ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି କୁଠାରଘାତ କରିକି ଗୋଟେ ମେରିରାୟ ଭାବରେ ଏଭଳି ଏକ ବିକୃତ ମାନସିକତାର ସହିତ ନିଷ୍ପତ୍ତି ନେବା ଯେ ଗୋଟେ ଶିକ୍ଷକ ପାଇଁ 6 ଲକ୍ଷ ଟଙ୍କା ଏବଂ ଗୋଟେ ଅଣଶିକ୍ଷକ ପାଇଁ 4 ଲକ୍ଷ ଟଙ୍କାର ଗୋଟେ ଏକାଳୀନ ଗୋଟେ ବ୍ଲକଗ୍ରାଣ୍ଟ ଭଳିଆ କୁତ୍ସିତ ପ୍ରଥାକୁ ଅବସରକାଳୀନ ନାମରେ ଘୋଷଣା କରିବାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଦୃଢ଼ ବିରୋଧ କରୁଛୁ। ଏହା ଏକ ବିକୃତ ମାନସିକତା ବୋଲି କହୁଛୁ, ଏହା ଏକ ଦୁର୍ଭାଗ୍ୟଜନକ ବୋଲି କହୁଛୁ ଏବଂ ଏହା ବିରୁଦ୍ଧରେ 11-12ରେ ଯେଉଁ ମହାସମାବେଶ, ସଂକଳ୍ପ ସମାବେଶ ହେବ, ଏହାକୁ ନେଇକି ଏବଂ ଅନୁଦାନ ପ୍ରାପ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଅନୁଦାନ ଦେବାର ଦାବିରେ 11-12ରେ ଯେଉଁ ସଂକଳ୍ପ ସମାବେଶ ହେବ, ସେହି ସଂକଳ୍ପ ସମାବେଶ ଜରିଆରେ ଏହାକୁ ଆମେ ତୀବ୍ର ବିରୋଧ କରିବୁ, ନିନ୍ଦା କରୁଛୁ, ଆଜି ନିନ୍ଦା କରୁଛୁ ଏବଂ ଖୁବ୍ ଭିତରେ ଏଣିକି ଆମେ ଏଇ ଯେଉଁ ଅର୍ଡର ବାହାରିଛି, ଏଇ ଯେଉଁ ନିର୍ଦ୍ଦେଶନାମା ବାହାରିଛି, ତାକୁ ନିଆଁ ଲଗେଇକି ରାସ୍ତାରେ ପଡ଼ିବୁ ଏବଂ ଏହାର ପ୍ରତିବାଦ ଜଣାଇବୁ।